ଜୁହାର, ଜୟ ମା ସମଲେଇ। ମୁଇଁ ଦେବାଶିଷ ମହାପାତ୍ର welcome କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଦେବାଶିଷ ଅଫିସିଆଲ। ଆଜି ଆମେ ଯିମା ଯୋଗିସୁର୍ଡା ଯୋଗେଶ୍ଵର ମନ୍ଦିର। ଏବେ ମୁଇଁ ବୁଡ୍ଡା ଛକ ନୁ ଅଛେଁ, ଆଗକେ ଚାଲୁନ୍ ଯିମା। ଭିଡ଼ିଓ କେ ସ୍କିପ୍ ନାଇଁ କରବେ। ଦେଖିପାରୁଥିବେ, ଲେଫ୍ଟ ସାଇଡ୍ ଯୋଗିସୁର୍ଡାକୁ ରାସ୍ତା ଲେଖା ହେଇଛେ। ଏଇଟା ମେନ୍ ଗେଟ୍ ହେ, ଏ ବାଟେ ଆମକେ ଯିବାକୁ ପଡ଼ବା। ଚାଲୁନ୍। ଫାଇନାଲି ଆମେ ଆସିକିନା ପହଞ୍ଚିଗଲା ଯୋଗିସୁର୍ଡା ଯୋଗେଶ୍ଵର ମନ୍ଦିର। ମନ୍ଦିରକେ ଲାଗିକିନା ଦେଖିପାରୁଥିବେ, ପୂଜା ଦୋକାନ ମାନେ ବି ଅଛେ ଆଉ ବହୁତ ଗାଡ଼ି ମଟର ବି ଅଛେ। ଲାଗୁଛେ ଆଜି ବହୁତ ଭିଡ଼ ଥିବେ। ଚାଲୁନ୍, ଆମେ ଭିତରକେ ଯିମା ଏବେକା। ଇ ମନ୍ଦିରକେ ଆପଣମାନଙ୍କୁ ଆସବାର୍କେ ହେଲେ ବଲାଙ୍ଗୀରରୁ ଲୋଇସିଙ୍ଗା, ଲୋଇସିଙ୍ଗାନୁ ବୁଡ୍ଡା ଛକ, ବୁଡ୍ଡା ଛକନୁ ସିଧା ଯୋଗିସୁର୍ଡା। ବଲାଙ୍ଗୀରରୁ ଯୋଗିସୁର୍ଡା 27 କିଲୋମିଟର, ଲୋଇସିଙ୍ଗାନୁ ଯୋଗିସୁର୍ଡା ମାତ୍ର 7 କିଲୋମିଟର। ଇ ମନ୍ଦିର ଦେଖବାର୍ ଯେତେ ସୁନ୍ଦର, ଇନିର୍ ଇତିହାସ ବି ହେତ୍କି ରହସ୍ୟମୟ ଆଏ। ଇ ମନ୍ଦିର ହେଉଛେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ବହୁତ ପୁରୁଣା ମନ୍ଦିର। ଆଉ ଇନିର୍ ଗବେଷକମାନେ କହେସନ୍ କି ଇ ମନ୍ଦିରଟା ହଉଛେ ନବମ ଶତାବ୍ଦୀର, ପାଖାପାଖି 700 ବରଷର ମନ୍ଦିର। ଇ ଅଞ୍ଚଳର ଗୋଟେ ଲୋକବିଶ୍ୱାସ ଅଛି କି ଯାହାକେ ସାପ ଚାବିଥିସି, ହସ୍ପିଟାଲ ନାଇଁ ଯାଇକରି ଇ ମନ୍ଦିରକେ ଆସିଲେ, ଭଗବାନଙ୍କୁ ପୂଜା ଅର୍ଚ୍ଚନା କଲେ ସେ ସାପ ଚବାଟା ଛାଡ଼ି ଆସି ବୋଲିକିନା ଇନି ସ୍ଥାନୀୟ ବାସୀମାନେ କହେସନ୍। ଇନିର୍ ଇତିହାସ କହେସି, ସେ ସମୟର ଲୋଇସିଙ୍ଗାର ଜମିଦାର ସବୁଦିନ ଇ ଜଙ୍ଗଲକେ ଗାଈ ଚରି ଆସୁଥିଲେ। ଆଉ ଦିନେ ତାକର କାଲି ଗାଈ ଇ ଜାଗାରେ ଆପେ ଆପେ ଗୁରସ୍ ଝରୁଥିଲା ଆଉ ସେ ଦୃଶ୍ୟକେ ଦେଖିଲେ। ଆଉ ସେ କାଲି ଗାଈ ଇ ପଥର ଉପରେ ତାର ଗୋଡ଼ଟା ରଖିନେଇଥିଲା, ଯାହାର ଦ୍ୱାରା ସେ ଲିଙ୍ଗଟା ଫାଟି ଯାଇଥିଲା। ସେତ୍କି ଦିନୁ ଇ ଜାଗାରେ ପୂଜା ଅର୍ଚ୍ଚନା ଚାଲିଲା, ସେତ୍କି ଦିନ ଇ ମନ୍ଦିରଟା ଗଢ଼ି ଉଠିଛି।
ନମସ୍କାର। ଯୋଗିସୁର୍ଡା ଯୋଗେଶ୍ୱର ଧାମ ମନ୍ଦିର ହାରାହାରି ଆମର ଜାଣିବାକୁ ଆମେ ପାଉଛୁ ଯେ କିଛି ନହେଲେ ବି 300 ବର୍ଷ ତଳର ମନ୍ଦିର ବୋଲିକିରି ଆମେ ଜାଣିଛୁ। ଏଇ ମନ୍ଦିରଟା 300 ବର୍ଷ ପୂଜା କରି ଆସୁଛୁ ଆଉ ଆମେ ବି ପୂଜା କରି ଆସୁଛୁ।
ଆଉ ଇନୁ ମାନେ ମେନ୍ ମେନ୍ ପର୍ବପର୍ବାଣୀ କେନ୍ଟା?
ପର୍ବପର୍ବାଣୀ ପ୍ରାୟ 12 ମାସ 13 ଯାତ୍ରା କହିଲେ ଚଲେ। ଆଉ ସେଇ ଭଗବାନଙ୍କ ନାଁରେ ଏକା ସବୁ ଚାଲିଛି। ଆଉ ସେ ଭଗବାନଙ୍କ ମୁଖ୍ୟ ହେଲା ମୁଖ୍ୟ ପର୍ବ ଯେନ୍ଟା କହୁଛୁ ଆମେ ଶିବରାତ୍ରି, ଶ୍ରାବଣ ମାସରେ ଶ୍ରାବଣ ପୂର୍ଣ୍ଣମୀ, କାର୍ତ୍ତିକ ମାସରେ କାର୍ତ୍ତିକ ଚତୁର୍ଦ୍ଦଶୀ, ତାପରେ ନରସିଂହ ଚତୁର୍ଦ୍ଦଶୀ, ସବୁ ଗୁଡ଼ାକ ପାଳନ ହୁଏ।
ଆଉ ଶ୍ରାବଣ ମାସ ବଢ଼ିଆ ଭିଡ଼ ହଉଥିବେ, ବୋଲବମ୍ ଆସୁଥିବେ।
ବହୁତ ଭିଡ଼, ବୋଲବମ୍ ପାଇଁ ବହୁତ ଭିଡ଼ ହୁଏ। ଶୀତଳ ଷଷ୍ଠୀ ଆମର ପାଖ ଗାଁ ଗଲେ ଗୋଟେ କେଉଁଟିପାଲି, ସେମାନେ ଭଗବାନଙ୍କୁ ନେଇକି ଶୀତଳ ଷଷ୍ଠୀ ଯାତ୍ରା କରନ୍ତି।
ଏଠିକି ଆସନ୍ତି। ଆଜ୍ଞା, ଧନ୍ୟବାଦ।
ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗतं ସର୍ବସାର୍କେ ହରେ ଦେବୀ ରାମଚନ୍ଦ୍ର ନମସ୍ତୁତେ। ଓಂ ଦୀପସିଦ୍ଧିं ଧୂପସିଦ୍ଧିं ପ୍ରଗଦं ସମର୍ପୟାମି ନମୋ ନମଃ। ଓಂ ମା ଦୁର୍ଗା ଦେବୀ।
ହଁ ଆଜ୍ଞା, ଭିଡ଼ିଓଟା ଯଦି ଭଲ ଲାଗୁଛେ, like, share, comment and subscribe କରବେ ନାଇଁ ଭୁଲବେ। Thanks for watching.